ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଆଇଏମଡି କହିଲା, ଭିତରକନିକା ଧାମରା ଭିତରେ କରିବ ଲ୍ୟାଣ୍ଡଫଲ୍। 24 ତାରିଖ ରାତି 25 ତାରିଖ ଦିନରେ ପଡ଼ିବ ବଡ଼ ପ୍ରଭାବ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ଆଣି ଆସୁଛି ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅଧିକ ବିପଦ। ଭୀଷଣ ବର୍ଷା ସହ ଘାଣ୍ଟିବ 18 ଜିଲ୍ଲା। ଭିତରକନିକା ଓ ହ୍ୱିଲର ଦ୍ୱୀପକୁ ବିପଦ। ପାଖଉଛି ବାତ୍ୟା, ଉପକୂଳ ଆକାଶ ମେଘମୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ଆରମ୍ଭ। କାଲିଠୁ ବଢ଼ିବ ବର୍ଷା ପବନର ପରିମାଣ। କଚ୍ଚା ଘରେ ନ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ମୁକାବିଲା ପାଇଁ ମୋହନ ସରକାରଙ୍କ ବଡ଼ ସଜବାଜ। କ୍ୟାବିନେଟ୍ରେ ହେଲା ବାତ୍ୟା ମୁକାବିଲାର ରଣନୀତି। 5,500 ଆଶ୍ରୟସ୍ଥଳ ପ୍ରସ୍ତୁତ। ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରଦାର। 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ଲକ୍ଷ୍ୟ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 2,67,000 ହିତାଧିକାରୀ। କ୍ୟାବିନେଟ୍ରେ ଆଲୋଚନା କଲେ ସରକାର। ନିୟମରେ ସଂଶୋଧନ କରିବା ପାଇଁ ନିଷ୍ପତ୍ତି। କିଏ କାହିଁକି କାଟିଛନ୍ତି, ଆଉଥରେ କରିବେ ଯାଞ୍ଚ। କଥା ରଖିଲେ ମୋହନ ସରକାର। 2024-25 ଖରିଫ ନୀତିରେ ମୋହର ମାରିଲା କ୍ୟାବିନେଟ୍। 800 ଟଙ୍କା ବୋନସ ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ମୋହନ ସରକାରଙ୍କ ତିନି ଯୋଜନା ଉପରେ କେନ୍ଦ୍ର ବିଜେପିର ନଜର। ଝାଡ଼ଖଣ୍ଡରେ ନିର୍ବାଚନରେ ଉଦାହରଣ ସାଜିବ ଓଡ଼ିଶା। ବୁଝାଇବେ ଡବଲ ଇଞ୍ଜିନ ସରକାରର ଫାଇଦା। ଚାଷୀ, ମହିଳା, ଆଦିବାସୀଙ୍କୁ କହିବେ ସୁଭଦ୍ରା, ମାଧବ ସିଂ ହାତ ଖର୍ଚ୍ଚ ଓ ଏମଏସପି ବୋନସ କଥା। ମୁଣ୍ଡବ୍ୟଥା ବଢ଼ାଇଲାଣି ଝାରପଡ଼ା ଜେଲ୍। ଛୁରୀ, ମୋବାଇଲ ଜବତ ଘଟଣା ପରେ କମିଶନରେଟ୍ ପୁଲିସର ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଲେ ଡିସିପି। କଏଦୀଙ୍କୁ ଜେରା କରି ସତ କାଢ଼ିବ ପୋଲିସ। ବଙ୍ଗୋପସାଗରରେ ଆସୁଥିବା ଭୀଷଣ ବାତ୍ୟାକୁ ନେଇକି ଓଡ଼ିଶା ଛାନିଆ। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ଆସିଛି। ବୁଲେଟିନ୍ ଆରମ୍ଭ କରିବା ଆଜି ସେଇ ବଡ଼ ଖବରରୁ, ଯୋଉଠି ମହିଳା କମିଶନକୁ ଭାଙ୍ଗି ଦେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ବଡ଼ ଖବର। ଆଜି ଅତର୍କିତ ଭାବେ ମହିଳା କମିଶନଙ୍କ ଅଧ୍ୟକ୍ଷଙ୍କ ସହିତ ସମସ୍ତ ସଦସ୍ୟଙ୍କୁ ପଦରୁ ହଟାଇ ଦିଆଯାଇଛି। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତ ହୋଇଥିବା ମିନତୀ ବେହେରାଙ୍କୁ ପଦବୀରୁ ହଟାଇ ଦେଇଛନ୍ତି ବର୍ତ୍ତମାନ ସରକାର। ନିର୍ବାଚନ ପରେ ସବୁ କମିଶନକୁ ଭାଙ୍ଗି ଦେଇଥିଲେ ନୂଆ ସରକାର। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ହଟାଇ ଦେଇଥିଲେ। ହେଲେ ଏଥିରୁ ବାଦ ପଡ଼ିଥିଲା ମହିଳା କମିଶନ। ଆଜି ତାଙ୍କୁ ମଧ୍ୟ ପଦରୁ ଅବ୍ୟାହତି ଦିଆଯାଇଛି। ମହିଳା କମିଶନକୁ ଭାଙ୍ଗି ଦେଇଛନ୍ତି ରାଜ୍ୟ ସରକାର। ଆଜି ଅତର୍କିତ ଭାବେ ମହିଳା କମିଶନ ଅଧ୍ୟକ୍ଷଙ୍କ ସହ ସବୁ ପଦକୁ ଏବଂ ସମସ୍ତ ସଦସ୍ୟଙ୍କୁ ପଦରୁ ହଟାଯାଇଛି। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତି ହୋଇଥିବା ମିନତୀ ବେହେରାଙ୍କୁ ପଦବୀରୁ ହଟାଇଛନ୍ତି ବର୍ତ୍ତମାନର ସରକାର। ନିର୍ବାଚନ ପରେ ସବୁ କମିଶନକୁ ଭାଙ୍ଗି ଦେଇଥିଲେ ନୂଆ ସରକାର। ହେଲେ ସେଥିରୁ ମହିଳା କମିଶନ ବାଦ ପଡ଼ିଥିଲା ଏବଂ ବର୍ତ୍ତମାନ ମହିଳା କମିଶନକୁ ମଧ୍ୟ ଭାଙ୍ଗିଛନ୍ତି ରାଜ୍ୟ ସରକାର। ଆଜି ଅତର୍କିତ ଭାବେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ମହିଳା କମିଶନ ଅଧ୍ୟକ୍ଷା କିଏ ହେବେ ତା ଉପରେ ନଜର। 25 ତାରିଖ ପାହାନ୍ତିରେ ବାତ୍ୟା ଦାନା ଓଡ଼ିଶା ଉପକୂଳ ଛୁଇଁବ। ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି 48 ଘଣ୍ଟା ପୂର୍ବରୁ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। ଆଇଏମଡିର ବାତ୍ୟା ଅପଡେଟ୍ ଆସିବା ପରେ ଏହା ସଠିକ୍ ପ୍ରମାଣିତ ହୋଇଛି। 50 କିଲୋମିଟର ପରିଧି ଭିତରେ ବାତ୍ୟା ତାଣ୍ଡବ ରଚିବ ଓ ଏହି ସମୟରେ ସମୁଦ୍ରରେ 7 ଫୁଟର ଜୁଆର ଆସିବ ବୋଲି ସତର୍କ କରାଇଛି ଆଇଏମଡି।
ପାହାନ୍ତିଆରୁ ପ୍ରଳୟ ରଚିବ ଦାନା। ଭିତରକନିକାରୁ ଧାମରା ମଝିରେ ହେବ ମାଡ଼। ଜୁଆର ଉଠିବ, ପ୍ରବଳ ବର୍ଷିବ। ଚିତ୍ର ସ୍ପଷ୍ଟ ହେଲାଣି, ଲ୍ୟାଣ୍ଡଫଲ୍ର ଠିକଣା ମଧ୍ୟ ଜଣାପଡ଼ିଲାଣି। ସମୁଦ୍ରରେ ବାତ୍ୟା ଥିବାବେଳେ ଉପକୂଳରେ ଆତଙ୍କ ବଢ଼ିଛି। ଭୀଷଣ ରୂପ ନେଇ ସମୁଦ୍ର ଭିତରୁ ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା ସହ ଜଡ଼ିତ ମେଘଖଣ୍ଡ ଉପକୂଳରେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ସମୁଦ୍ର ଅଶାନ୍ତ ହେଲାଣି, ପବନର ବେଗ ବଢ଼ିଲାଣି। ବାତ୍ୟା ଯେତେ ନିକଟତର ହେଉଛି, ଉପକୂଳ ଅଞ୍ଚଳରେ ଭୟ ସେତିକି ବଢୁଛି। ଆଇଏମଡିର ସୂଚନା ଅନୁଯାୟୀ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ।
ସମୁଦ୍ରରେ 7 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବ। ଲ୍ୟାଣ୍ଡଫଲର 50 କିଲୋମିଟର ପରିଧି ଭିତରେ ତାଣ୍ଡବ ରଚିବ ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ହେବ ଭୟଙ୍କର ପ୍ରଭାବିତ। ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ସମ୍ଭାବନା ରହିଛି।
ଭୀଷଣ ଘୂର୍ଣ୍ଣିବାତ୍ୟା ଦାନା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ। ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଯେତେବେଳେ ସ୍ଥଳଭାଗରେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବାକୁ ଲାଗିବ।
ସତ ହେଲା 48 ଘଣ୍ଟା ପୂର୍ବର ଆକଳନ। ବାତ୍ୟା ବାବଦରେ ବଡ଼ ଅପଡେଟ୍ ଦେଇଥିଲା କନକ ନ୍ୟୁଜ୍। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନକୁ ଅନୁଶୀଳନ କରି ବାତ୍ୟାର ଗତିପଥ ଓ ଲ୍ୟାଣ୍ଡଫଲ୍ ଠିକଣା ବାବଦରେ 48 ଘଣ୍ଟା ପୂର୍ବରୁ କନକ ନ୍ୟୁଜ୍ରେ ଆମେ ସଠିକ୍ ସୂଚନା ଦେଇଥିଲୁ। ସେତେବେଳେ କ'ଣ କହିଥିଲା କନକ ନ୍ୟୁଜ୍, ଦେଖିନିଅନ୍ତୁ।
ଉପରେ ଏ ସାଟେଲାଇଟ୍ ଇମେଜକୁ ଅନୁଶୀଳନ କଲେ ଜ୍ୟୋତିପ୍ରକାଶ ଜଣାପଡୁଛି କି ବାତ୍ୟା ଭିତରକନିକା ଅଭୟାରଣ୍ୟ ଓ ଧାମରା ବନ୍ଦର ମଝିରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି।
ଏବେ ଆଇଏମ୍ଡି ବି ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ମାଡ଼ ହେବ ବୋଲି ସ୍ପଷ୍ଟ କରିଛି।
ଉତ୍ତର ଓଡ଼ିଶା ଉପକୂଳ ଏବଂ ଯେଉଁଟାକି ଆମର ରହୁଛି ଯେଉଁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଯେଉଁଟାକି ଆମର ଭିତରକନିକା ଧାମରା ପାଖାପାଖି ଦେଇ ଏ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ଏହା ଗୋଟେ ଭୀଷଣ ବାତ୍ୟା ଥିବ ଏବଂ ପବନର ବେଗ ଯଦି ଦେଖିବା ଆମର ପାଖାପାଖି 100ରୁ 110, ସର୍ବାଧିକ 120 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି।
ସମୟ ଯେତିକି ବଢୁଛି, ବାତ୍ୟା ଦାନା ସମୁଦ୍ର ଭିତରେ ସେତିକି ଉଗ୍ର ହେଉଛି। ତେବେ ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳରେ ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଉପକୂଳ ଜିଲ୍ଲାଗୁଡ଼ିକୁ ଏବେଠୁ କଲବଲ କଲାଣି ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରି ଜିଲ୍ଲାକୁ ଭୀଷଣ ବାତ୍ୟା ଭୟ। ଉପକୂଳରେ ମାଡ଼ ହେବା ପରେ ଚାରି ଜିଲ୍ଲାରେ ତାଣ୍ଡବ ରଚିବ ଦାନା। ରେଡ୍ ଆଲର୍ଟରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। 7 ଫୁଟ ଉଚ୍ଚରେ ବେଳାଭୂମି ଆଡ଼କୁ ମାଡ଼ି ଆସିବ ସମୁଦ୍ର ଜୁଆର।
ଚାରି ଜିଲ୍ଲାକୁ ଦାନା ବିପଦ, 50 କିଲୋମିଟର ପରିଧିରେ କରିବ କ୍ଷୟକ୍ଷତି। ବାତ୍ୟା ଦାନା ଯେତେ ଯେତେ ଉପକୂଳ ମୁହାଁ ହେଉଛି, ସେତେ ସେତେ ବିପଦ ବଢୁଛି। ଆଜି ରାତିରୁ ହିଁ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ। ଆଉ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଉପରେ ପ୍ରଭାବ ପଡ଼ିବ। ବିଶେଷ କରି ଲ୍ୟାଣ୍ଡଫଲ୍ ସ୍ଥଳର 50 କିଲୋମିଟର ପରିଧି ଏହାଦ୍ୱାରା ଅଧିକ ପ୍ରଭାବିତ ହେବ।
ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଯେତେବେଳେ ସ୍ଥଳଭାଗରେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବାକୁ ଲାଗିବ। ଏହାର ପ୍ରଭାବରେ ମେଘଖଣ୍ଡ ଗୁଡ଼ିକ କ୍ରମଶଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଛନ୍ତି। ଗୋଟିଏ ଦୁଇଟି ଜାଗାରେ ମଧ୍ୟ ଭେରି ଲାଇଟ୍ ରେନଫଲ୍ ଆରମ୍ଭ ହୋଇଯାଇଛି ଓଡ଼ିଶା ଉପକୂଳ ନିକଟରେ।
ପାଣିପାଗ ବିଭାଗର ଆକଳନ ଅନୁସାରେ ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରତି ବିପଦ ବଢୁଛି। ଏମାନଙ୍କ ମଧ୍ୟରେ ପ୍ରମୁଖ ରହିଛି ଧାମରା ବନ୍ଦରକୁ ବିପଦ, ଅବଦୁଲ କଲାମ ଦ୍ୱୀପକୁ ବିପଦ, ଗହୀରମଥା ଅଭୟାରଣ୍ୟକୁ ବିପଦ, ପ୍ରଭାବିତ ହୋଇପାରେ ଭିତରକନିକା ଅଭୟାରଣ୍ୟ, ଆରଡ଼ି ଆଖଣ୍ଡଳମଣି ମନ୍ଦିରକୁ ବିପଦ। ତେଣୁ ଯେଉଁ ସ୍ଥାନଗୁଡ଼ିକ ଉପରେ ଅଧିକ ବିପଦ ରହିଛି, ସେଠାରେ ପ୍ରଶାସନ ସଜାଗ ହୋଇ ରହିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛି।
समुंदर भी रफ रफ होगा, रफ टू वेरी रफ होगा। कल रफ टू वेरी रफ होगा और उसके बाद हाई टू वेरी हाई भी होगा। से लैंडफॉल के बाद ये इसका इंटेंसिटी कम होना शुरू हो जाएगा।
ଦାନା ପ୍ରଭାବରେ 24 ଓ 25 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବ। 26 ତାରିଖରୁ ବର୍ଷାର ପରିମାଣ କମିବ। Bureau report, Kanak news.
ବାତ୍ୟା ବେଳେ ସବୁଠୁ ଚ୍ୟାଲେଞ୍ଜିଂ ଥାଏ ଉଦ୍ଧାର କାର୍ଯ୍ୟ। ଦାନା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍। 51 ଓଡ୍ରାଫ୍ ଏବଂ 178 ଫାୟାର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଏଥିସହିତ ବାତ୍ୟା ପରେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ତୁରନ୍ତ ଅବ୍ୟାହତ ରଖିବା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର।
120 କିଲୋମିଟର ବେଗରେ ପବନ ବହିବ ଏବଂ ଜଳ ମଧ୍ୟ ମାଡ଼ି ଆସିବ।
ଦାନା ପାଇଁ ସଜାଗ ସରକାର, ଜିରୋ କାଜୁଆଲିଟିକୁ ଗୁରୁତ୍ୱ।
ନିତ୍ୟ ବ୍ୟବହାର ଜନିତ ଜିନିଷପତ୍ର ଅତ୍ୟାଧୁନିକ ତାଙ୍କର ସବୁ ଜିନିଷପତ୍ର ଧରି ସ୍କୁଲ ଏବଂ ବାତ୍ୟା ସ୍ଥଳକୁ ପଳେଇ ଆସନ୍ତୁ।
10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ଲକ୍ଷ୍ୟ, 6000ରୁ ଅଧିକ ରିଲିଫ କେନ୍ଦ୍ର ପ୍ରସ୍ତୁତ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଉଦ୍ଧାରକାରୀ ଦଳ। ବାଲେଶ୍ୱର ଭୋଗରାଇ ବ୍ଲକର ତାଳସାରୀ ନିକଟ ସୁବର୍ଣ୍ଣପୁର ଦ୍ୱୀପରେ ବାସ କରୁଥିବା 9 ପରିବାରକୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ପୁଲିସ, ମତ୍ସ୍ୟ ବିଭାଗ ଓ ଅତିରିକ୍ତ ତହସିଲଦାରଙ୍କ ଏକ ଟିମ୍ ଦ୍ୱାରା ଏହି ଉଦ୍ଧାର କାର୍ଯ୍ୟ କରାଯାଇଛି।
ଆମେ 4-5 ଦିନ ହେଲାଣି ଏମାନଙ୍କୁ ରିପିଟେଡଲି ଆୱାର କରାହଉଛି କି ଆପଣମାନେ ଆସନ୍ତୁ, ଚାଲନ୍ତୁ। ତ ଏମାନେ କିଛି ପରିବାର ରହିଯାଇଛନ୍ତି, ଏମାନଙ୍କୁ ଆମେ ଲାଷ୍ଟ ଟାଇମ୍ ବାହାର କରିନେବୁ।
8000ରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ ନିରାପଦ ପ୍ରସବ ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା ଗୋପ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଅଞ୍ଚଳରେ ପାଖାପାଖି 19 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। କିଛି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି। ସେହିପରି ରାଜନଗର ମେଡିକାଲ ଟିମ୍ ବ୍ଲକର ବିଭିନ୍ନ ସ୍ଥାନରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଆଣି ରାଜନଗର ମେଡିକାଲକୁ ସ୍ଥାନାନ୍ତରିତ କରିଛି।
ଯେଉଁମାନଙ୍କୁ ସିଫ୍ଟିଂ ଦରକାର ହେଉଛି, ତୁରନ୍ତ ଆମ୍ବୁଲାନ୍ସ ପଠେଇକି ସେଇଠିକି ମେଡ଼ିକାଲକୁ ଆମେ ଆଣିବାର ବି ବ୍ୟବସ୍ଥା କରିଛୁ। ଆମେ ଯେଉଁ ଡେଲିଭରି ପଏଣ୍ଟ ରହିଛି କୋଣାର୍କ, ସେଇଠି ବି ବେଡ଼୍ ରେଡ଼ି ରଖିଛୁ। ସେପଟ ସେକ୍ଟରର ପେସେଣ୍ଟ ଚନ୍ଦ୍ରଭାଗା ନୋଳିଆ ସାହିର ଗର୍ଭବତୀ ମହିଳାଙ୍କୁ ଆମେ ସେପଟେ କୋଣାର୍କ ସିଫ୍ଟ କରିବୁ।
ଆମେ 32 ଜଣଙ୍କୁ ଏଠୁ ନେଇକିନି ଆସିଛୁ। 32 ଜଣ ଭିତରୁ ଆମେ ଏଯାଏ 30 ଜଣଙ୍କୁ ଇଭାକୁଏଟ୍ କରିଛୁ। 30 ଜଣରୁ ତା ଭିତରେ 10 ଜଣ ଡେଲିଭରି ସାରିଛନ୍ତି, ଆଉ ବାକି 2 ଜଣ ଯାଇଛନ୍ତି, ରେଫର ହେଇଛନ୍ତି, ଆଉ 18 ଜଣ ଆମ ହସ୍ପିଟାଲରେ ଅଛନ୍ତି।
ବାତ୍ୟା ମୁକାବିଲା ପାଇଁ ସମ୍ବେଦନଶୀଳ ସ୍ଥାନରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜଗତସିଂହପୁର ଜିଲ୍ଲା ପାଇଁ 6ଟି ଓଡ୍ରାଫ୍ ଟିମ୍ ଆସିଥିବା ବେଳେ ଜିଲ୍ଲାର 2ଟି ଟିମ୍କୁ ମିଶାଇ ଓଡ୍ରାଫ୍ର ମୋଟ 8ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିପରି ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘାରେ ପହଞ୍ଚିଛନ୍ତି 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍।
30 लोग रहते हैं and we have each team is having a 3 personnel, 3 rescuers, and we are fully equipped with all kind of cutting, loading and lifting machineries along with equipments to manage water and aquatic contingencies.
120 kilometre ବେଗରେ ପବନ ବହିବ ଏବଂ ଜଳ ମଧ୍ୟ ମାଡ଼ି ଆସିବ।
ଉଦ୍ଧାର ସାଙ୍ଗକୁ ବାତ୍ୟାର ମୁକାବିଲା ପାଇଁ ପଞ୍ଚାୟତରାଜ ଓ ଜଳ ବିଭାଗର ପ୍ରସ୍ତୁତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ରହଣି ସାଙ୍ଗକୁ ଖାଦ୍ୟ ପାନୀୟ ବ୍ୟବସ୍ଥାର ଦାୟିତ୍ୱ ନେବେ ବ୍ଲକ ଅଧିକାରୀ।
ଗୋଟିଏ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚେଇ ଦେବୁ, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚେଇ ଦେବୁ।
କୋଣାର୍କରୁ ସନ୍ତୋଷ ରାୟ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ରାଜନଗରରୁ ତାପସ ପରିଡ଼ା, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାନା ଯୋଗୁଁ ଧାମରାରେ ଛନକା। ଧୀରେ ଧୀରେ ପାଗ ବଦଳିଛି, ବର୍ଷା ଜାରି ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଫେରାଇ ଅଣାଯାଇଛି। ସେପଟେ ହ୍ୱିଲର ଦ୍ୱୀପରୁ ବୈଜ୍ଞାନିକଙ୍କୁ ସ୍ଥାନାନ୍ତର କରାଯାଇଛି।
ଦାନା ପ୍ରଭାବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରତି ବଢୁଛି ବିପଦ। ଇଏ ହେଉଛି ଭଦ୍ରକ ହ୍ୱିଲର ଦ୍ୱୀପର ଚିତ୍ର। ଦ୍ୱୀପରେ ଥିବା କ୍ଷେପଣାସ୍ତ୍ର ଘାଟିରେ ଥିବା ଡିଆରଡିଓ ବୈଜ୍ଞାନିକ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଡିଆରଡିଓର ସ୍ୱତନ୍ତ୍ର ଜାହାଜରେ ଚାନ୍ଦିନୀପାଳ ସ୍ଥିତ ଡିଆରଡିଓକୁ ସ୍ଥାନାନ୍ତର କରାଯାଇଛି। ହ୍ୱିଲର ଦ୍ୱୀପରେ ଭାରତୀୟ ସେନାର ସାମରିକ ଘାଟି ରହିଛି। ସେହିଭଳି ବିପଦ ଥିବା ଭଦ୍ରକ ଧାମରା ଦ୍ୱୀପରେ ବି ପ୍ରଶାସନ ସଚେତନ ରହିଛି। ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ନିଜ ନିଜ ଟ୍ରଲର ଧରି ସମୁଦ୍ର ଗର୍ଭରୁ ନଦୀ ମୁହାଣକୁ ଫେରୁଛନ୍ତି। ଧାମରାରେ ସମୁଦ୍ର ଅଶାନ୍ତ ହେଲାଣି। ସମୁଦ୍ରରୁ ନଦୀକୁ ଫେରୁଥିବା ଏକ ଟ୍ରଲରରେ ଯାତ୍ରା କରି ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
ଡର ନାଗିନେ କ'ଣ କରିବୁ? ଆମେ ପଇସା ନେଇଛୁ, ଗରିବ ଲୋକ ଆମେ ଖଟିବୁ ଖାଇବୁ ନା ଆଉ କ'ଣ? ଯାହା ହଉ, ଆମକୁ ତ ମାସକୁ ତ 12,000 ଟଙ୍କା ଦଉଛି, ସେ ଦିନକୁ 400 ଟଙ୍କା। ସେଇ 400 ଟଙ୍କା ବିନିମୟରେ ଆମକୁ ଆଜି ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଆମେ ସମୁଦ୍ର ମଝିରେ ପଡ଼ି ରହିଛୁ।
ये
ଚିତ୍ର ଆମେ ସମୁଦ୍ରର ଆଉ ନଦୀ ମଝିର ଚିତ୍ର ଦେଖାଉଛୁ କି କିଭଳି ଭାବରେ ମତ୍ସ୍ୟଜୀବୀମାନେ ଏକ ବଡ଼ ସଂଘର୍ଷ କରିକି ଆସନ୍ତି ସମୁଦ୍ରରୁ ନଦୀ ମୁହାଣକୁ, ଆଉ ତାଙ୍କୁ ଯିବାକୁ ପଡ଼େ ଠିକ୍ ସୁରକ୍ଷିତ ଜାଗାକୁ।
ଦାନା ପାଇଁ ଜଗତସିଂହପୁରରେ ବି ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଇଏ ହେଉଛି ପାରାଦୀପରେ ଥିବା ଡପ୍ଲର ରାଡାରରେ ବାତ୍ୟା ଦାନାର ଚିତ୍ର। ରାଡାରରେ ବାତ୍ୟାର ଗତିପଥ, ଦିଗ, ବେଗ ସବୁ ସ୍ପଷ୍ଟ ଭାବେ ଦେଖାଯାଉଛି। ସମୁଦ୍ରରେ ଜୁଆର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପାରାଦୀପ ଡପ୍ଲର ରାଡାର ସେଣ୍ଟରରେ ଆପଣ ଦେଖୁଥିବେ, ଏଇ ଯେଉଁ ମେସିନ୍ ସବୁ ଲାଗିଛି, ଏଠି ରାଡାର ଅଛି ପାରାଦୀପରେ ଏବଂ ଏ ରାଡାର ମାଧ୍ୟମରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ରହିଛି, ଯେଉଁ ୱେଭ୍ ରହିଛି, ତାକୁ ପଠାଯାଏ ଏବଂ ସେଗୁଡ଼ିକ ଯାଇ ପୁଣି ରିଟର୍ଣ୍ଣ କରିବା ପରେ ଏଇସବୁ ତଥ୍ୟ ନେଇ ଆସେ ଏବଂ ଏଇ ତଥ୍ୟ ଆଧାରରେ ଜଣାପଡ଼େ ଯେ ବାତ୍ୟା କେତେ ଦୂରରେ ଅଛି, କ'ଣ କରୁଛି, ତାର ପ୍ରଭାବ କେତେ ରହିଛି।
ସେହିଭଳି ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗରେ ବି ପ୍ରଶାସନ ପୁରା ପ୍ରସ୍ତୁତ। ଚନ୍ଦ୍ରଭାଗାରେ ରଙ୍ଗ ପତାକା ମରାଯାଇଥିଲେ ବି ଏହାକୁ କେହି ମାନୁନାହାନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ଲୋକଙ୍କୁ ସଚେତନ କରୁଛନ୍ତି।
ପାଖାପାଖି 70-80 କିଲୋମିଟର ବେଗରେ ପବନ ମଧ୍ୟ ଏ ଅସ୍ତରଙ୍ଗ, ଆପଣ ଦେଖିବେ, କାକଟପୁର ଏବଂ ପୁରୀ ଅଞ୍ଚଳରେ ରହିପାରେ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଘର ଉପରେ ପ୍ରଭାବ ରହିପାରେ।
ଚାରି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେଣୁ ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି। ଧାମରାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଏବଂ ଅରୁଣ ସାହୁ, ପାରାଦୀପରୁ କ୍ୟାମେରା ପର୍ସନ ସମୀରଙ୍କ ସହ ରଶ୍ମିରଞ୍ଜନ ରାଉତରାୟ ଓ ସୌମ୍ୟଜିତ ସିହ୍ନା, ଅସ୍ତରଙ୍ଗରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପଲ ନାୟକ ଓ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଦାନା ଉପକୂଳ ନିକଟବର୍ତ୍ତୀ ହେବା ପରେ ଅନୁଭୂତ ହେଲାଣି ପ୍ରଭାବ। ଆକାଶରେ କଳା ବାଦଲ ବୁଲିବା ସହିତ ପାଗ ମେଘୁଆ ହୋଇଛି। ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ବର୍ଷା ବି ଆରମ୍ଭ ହୋଇଯାଇଛି ସକାଳୁ।
ପାଖଉଛି ବାତ୍ୟା ପ୍ରଭାବରେ ବର୍ଷା, 18 ଜିଲ୍ଲାରେ ପବନ ଘାଣ୍ଟିବ। ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ସ୍ଥଳଭାଗରେ ଅନୁଭୂତ ହେଲାଣି। ଉପକୂଳବର୍ତ୍ତୀ ଜିଲ୍ଲା ଆକାଶରେ ବାଦଲଖଣ୍ଡ ଭାସିବା ସହିତ ପାଗ ମେଘୁଆ ହୋଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଭୀଷଣ ବାତ୍ୟା ଦାନା ପ୍ରଭାବରେ ବର୍ଷା ଆରମ୍ଭ ହୋଇଥିଲେ ବି ଗୁରୁବାର ଏବଂ ଶୁକ୍ରବାର ଅଧାରୁ ଅଧିକ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜିବ। ତେବେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ସେହିଭଳି ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼ର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି।
ବର୍ଷା ତ ରହିବ କିଛି କିଛି ସ୍ଥାନରେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ସହିତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ। 24 ତାରିଖରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ପବନର ବେଗ ଅଧିକ ରହିବ। 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ 60ରୁ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ। କେନ୍ଦୁଝର, ପୁରୀ, ଖୋର୍ଦ୍ଧାରେ 60ରୁ 80 କିଲୋମିଟର ବେଗରେ ପବନ ହେବା ସହିତ ସୁନ୍ଦରଗଡ଼ରେ 50ରୁ 70 କିଲୋମିଟର ଘଣ୍ଟା ପ୍ରତି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମରେ 40ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ପହଞ୍ଚିଛନ୍ତି। Bureau report, Kanak news.
କଥା ଦେଇ କଥା ରଖିଲେ ମୋହନ ସରକାର। ଖରିଫ ଧାନ ବିକିଲେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3100 ଟଙ୍କା। 2024-25 ଖରିଫ ନୀତିରେ ବାଜିଛି କ୍ୟାବିନେଟ୍ ମୋହର। ଚାଷୀଙ୍କୁ ରାଜ୍ୟ ସରକାର ଦେବେ 800 ଟଙ୍କାର ବୋନସ୍। ଦେଖନ୍ତୁ ରିପୋର୍ଟ।
3100 ଟଙ୍କାରେ ବିକ୍ରି ହେବ ଧାନ। ମୋହନଙ୍କ କ୍ୟାବିନେଟ୍ ମାରିଲା ମୋହର। 800 ଟଙ୍କାର ଇନପୁଟ ସବସିଡି ସହ 3100 ଟଙ୍କାରେ ଧାନ ବିକିବେ ଓଡ଼ିଶାର ଚାଷୀ। ଏନେଇ ଆଜି କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଏହା ସହ ପୂରା ହେବାକୁ ଯାଉଛି ବିଜେପିର ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି। ପୂର୍ବରୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଏବେ ଚାଷୀଙ୍କୁ ଖୁସି କରିବେ ସରକାର। ଉଭୟ ଖରିଫ ଓ ରବି ଋତୁରେ ଚାଷୀଙ୍କଠାରୁ ବର୍ଦ୍ଧିତ ଦରରେ ଧାନ ସଂଗ୍ରହ କରିବେ ସରକାର। 4000 ଧାନ କ୍ରୟ କେନ୍ଦ୍ର ଖୋଲିବ। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏବେ ସୁଦ୍ଧା 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ବୋନସ୍ 800 ସହ 3100 ଟଙ୍କାରେ ଧାନ କିଣିବେ ସରକାର।
ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ ସୋସାଇଟିରେ, ମଣ୍ଡିରେ। ଆଉ ଚାଷୀମାନଙ୍କୁ ଯାହା ପେମେଣ୍ଟ ଅଛି 48 ଘଣ୍ଟା ଭିତରେ ତାଙ୍କୁ ଦିଆଯିବ। ଏଥିପାଇଁ 17 ଲକ୍ଷରୁ ଉପରେ ଚାଷୀମାନେ ପଞ୍ଜୀକୃତ ହେଇସାରିଛନ୍ତି।
ଚଳିତ ଥର ଧାନ ସଂଗ୍ରହ ବାବଦରେ ମୋବାଇଲରେ ଚାଷୀଙ୍କୁ ଆଗୁଆ ସୂଚନା ଦିଆଯିବ। ମଣ୍ଡିକୁ ଧାନ ଆଣି ପଞ୍ଜୀକୃତ ଚାଷୀ ଯେପରି ନିରାଶ ହେବେନି, ସେଥିପାଇଁ ଅଧିକ ଧାନ କିଣିବା ପାଇଁ ବ୍ୟବସ୍ଥା ରଖିଛନ୍ତି ସରକାର। ଆଧାର ପ୍ରମାଣପତ୍ର ଦେଖାଇ ସରକାରଙ୍କୁ ଧାନ ବିକ୍ରି କରିପାରିବେ ଚାଷୀ। ନଭେମ୍ବର 2024ରୁ ମାର୍ଚ୍ଚ 2025 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ମେ 2025ରୁ ଜୁନ୍ 2025 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଏସ୍ଏଚ୍ଜି, ପାଣି ପଞ୍ଚାୟତ, ଯୋଗାଣ ନିଗମ, ପ୍ୟାକ୍ସ ଓ ଲ୍ୟାମ୍ପସ ଜରିଆରେ ଧାନ ସଂଗ୍ରହ ହେବ। ଏମ୍ଏସ୍ପି ଦରରୁ କମ୍ରେ ଧାନ କିଣିଲେ ମିଲରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
3100 ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି, କ'ଣ ବିସ୍ତୃତ ରହିଛି?
ନାଇଁ, ଏଇଟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭ୍ୟୁଜ୍ ରଖିବେ, କିନ୍ତୁ 3100 ଟଙ୍କା ଦିଆଯିବ।
ଏମ୍ଏସ୍ପି ବୃଦ୍ଧି ନେଇ ଚାଷୀଙ୍କର ଦୀର୍ଘ ଦିନର ଦାବି ରହିଥିଲା। 800 ଟଙ୍କା ବୋନସ୍ ଦେଇ ଏହାକୁ ପୂରା କରିବାକୁ ଯାଉଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ଭଲ ଖବର। ଆଜି କ୍ୟାବିନେଟ୍ ବୈଠକରେ ବାଦ୍ ପଡ଼ିଥିବା ଆଶାୟୀଙ୍କୁ ନୂଆ ଆଶା ଦେଖାଇଛନ୍ତି ସରକାର। ସୁଭଦ୍ରା ଗାଇଡଲାଇନରେ ସଂଶୋଧନ କରି ଖାରଜ ଆବେଦନର ପୁନଃ ବିଚାର କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ବାଦ୍ ପଡ଼ିଥିବା ମହିଳା ଟଙ୍କା ପାଇବାର ଆଶା ସଞ୍ଚାର ହୋଇଛି।
କଟିଲେ ନା କାଟିଦେଲେ? ସୁଭଦ୍ରାରୁ ବାଦ୍ ପଡ଼ିଲେ 2,67,000 ମହିଳା। କ୍ୟାବିନେଟ୍ରେ ଆଶା ଦେଖାଇଲେ ସରକାର। ରାଜ୍ୟରେ ସୁଭଦ୍ରାକୁ ନେଇ ବଡ଼ କ୍ରେଜ୍ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସବୁଠୁ ବଡ଼ କଥା ହେଉଛି 2,67,000 ମହିଳାଙ୍କ ଆବେଦନକୁ ଖାରଜ କରାଯାଇଛି। ସିଧାସଳଖ କହିବାକୁ ଗଲେ ଏମାନେ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି। ଏମାନେ ନିୟମ ଅନୁଯାୟୀ କଟିଲେ ନା ସେମାନଙ୍କ ନାଁକୁ କାଟି ଦିଆଗଲା, ସେ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ସରକାର ଆଜି ନୂଆ ଆଶା ଦେଖାଇଛନ୍ତି। କ୍ୟାବିନେଟ୍ ବୈଠକରେ ଆବେଦନ ପୁନଃ ବିଚାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଥିଲା, 60 ଲକ୍ଷ ପାଇସାରିଲେଣି। 2,67,000 ପାଖାପାଖି ରିଜେକ୍ଟ ହେଇଥିଲା। ଯେଉଁଟା ରିଜେକ୍ଟ ହେଇଥିଲା, ବହୁତ ଟେକ୍ନିକାଲ କାରଣରୁ ରିଜେକ୍ଟ ହେଇଥିଲା।
ରାଜ୍ୟରେ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଉଦ୍ଦେଶ୍ୟରେ ସୁଭଦ୍ରାର ଗାଇଡଲାଇନରେ ସଂଶୋଧନ ହେବ। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ବିଚାର କରିବା ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରିବ। ଏବେ ହିତାଧିକାରୀ ଚୟନ ପାଇଁ ଆଧାର ଇ କେୱାଇସି ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ଏଟିଏମ୍ ଅବା ଡେବିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ।
ଯେତେ ଆପ୍ଲିକେସନ୍ ଆମେ ପାଇଛୁ, 2,70,000 ରିଜେକ୍ଟ କରାହେଇଛି। ଯେହେତୁ ଯାହା କ୍ୱାଲିଫିକେସନ୍ କ୍ରାଇଟେରିଆ ଅଛି, ଯେମିତି ତାଙ୍କ ପାଖେ ବାହନ ଥିବ, ସରକାରୀ ଚାକିରି ଥିବ, ତାହେଲେ ସେମାନେ ପାଇପାରିବେନି। କିନ୍ତୁ ଯଦି କାହାର ଅଭିଯୋଗ ଅଛି, ସେମାନେ ବି ଅଭିଯୋଗ କରିପାରିବେ ଆଉ ସେଇଟା ବି ଇନକ୍ୱାରି କରିକି ଆଉ ଥରେ ଦେଖାଯିବ କି ପ୍ରକୃତରେ ଠିକ୍ ସେମାନେ କଟିଛନ୍ତି କି ନାହିଁ।
ବାଦ୍ ପଡ଼ିଥିବା ସୁଭଦ୍ରା ଆବେଦନକାରୀଙ୍କୁ ଏହି ନିଷ୍ପତ୍ତି ଆଶ୍ୱସ୍ତି ଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ ପାଇଁ ବିଚାର କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।